ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 2 ଦିନ ଯାଏଁ ଲାଗି ରହିପାରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ବଲପୁର, ବୌଦ୍ଧ ଏବଂ ସୋନପୁରକୁ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ପଶ୍ଚିମବଙ୍ଗ ବାଙ୍କୁରାରେ ରେଳ ଦୁର୍ଘଟଣା। ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ପିଟିଲା ଆଉ ଗୋଟିଏ ମାଲଗାଡ଼ି। ଓଲଟିଲା ଇଞ୍ଜିନ୍ ଏବଂ ବହୁ ବଗି। ଜଣେ ଲୋକୋ ପାଇଲଟ ଗୁରୁତର। ସେପଟେ ଖଡ଼ଗପୁର ବାଙ୍କୁରା ଆଦ୍ରା ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ। କଟକ ଚାନ୍ଦବାଲି ରାସ୍ତାର ଭୂଇଁପୁର ଛକରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା କାର। 5 ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ସମ୍ପର୍କୀୟଙ୍କର ଶବ ସତ୍କାର କରି ପୁରୀରୁ ଫେରିବା ବେଳେ ଘଟିଲା ଦୁର୍ଘଟଣା। ଶ୍ରୀକ୍ଷେତ୍ରରେ ଆଜି ରଥର ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖରେ ଲାଗିବ ଶ୍ରୀଜୀଉଙ୍କର 3 ରଥ। ସେପଟେ କାଲି ବିଳମ୍ବିତ ରାତିରେ ସରିଲା ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି। ପରିଚାଳନାଗତ ତ୍ରୁଟି ପାଇଁ ନୀତି ବିଳମ୍ବକୁ ନେଇ ଅସନ୍ତୋଷ। କାଇରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଜିପ୍ଟ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ଓ ଦ୍ୱିପାକ୍ଷିକ ଆଲୋଚନା। ଭାରତୀୟ ସମୁଦାୟଙ୍କ ସହିତ କଲେ ଭାବ ବିନିମୟ। ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯାଇଛନ୍ତି ମୋଦି। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ଥମିଲା ବିଦ୍ରୋହ। ବିଦ୍ରୋହୀ ସୈନ୍ୟ ଗୋଷ୍ଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିଷ୍ପତ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କର ମଧ୍ୟସ୍ଥତା ପରେ ଥମିଲା ବିଦ୍ରୋହ। ସେପଟେ ୱାଗନର ଗ୍ରୁପ କ୍ୟାମ୍ପକୁ ପ୍ରତ୍ୟାବର୍ତ୍ତନ କଲେ ବିଦ୍ରୋହୀ। ଏବଂ ପରିଚୟ ଖୋଜୁଛି ଅନୁଗୁଳ ନାଲକୋ ନଗରରେ ଥିବା ରାଜ୍ୟର ପ୍ରଥମ କୃଷକ ବଜାର। ଜରାଜୀର୍ଣ୍ଣ ଅବସ୍ଥାରେ କୋଠା ପାଲଟିଗଲାଣି ଭୂତ କୋଠି। ବିପଦ ସଂକୁଳ ଅବସ୍ଥାରେ ପରିବା ବିକୁଛନ୍ତି ଚାଷୀ।